ବାରମ୍ବାର ଏଇ ଜାଗାରେ ଦାବି ରଖିଛନ୍ତି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। କେତେ ଦିନ ଆପଣ ବସିବେ?
ଯେପର୍ଯ୍ୟନ୍ତ ଆମକୁ ଫିଜିକାଲ ଡେଟ୍ ମିଳିନାହିଁ, ଆମେ ଏଠୁ ଉଠିବୁ ହିଁ ନାହିଁ।
ଯଦି ସେମାନେ କହିଲେ 7 ଦିନରେ ଜଣେଇବା ପାଇଁ, ଆଜିକି 3 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ରିପୋର୍ଟ ଆମ ପାଖରେ ପହଞ୍ଚି ପାରିନାହିଁ।
ରାଜ୍ୟ ସରକାରଙ୍କର ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ ଡେଟ୍ ପାଇଁ ଆପଣ ବିଭିନ୍ନ ସମୟରେ ଦେଖିଥିବେ, ପିଲାମାନେ ଏ ଜାଗାରେ ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରି ଆସିଛନ୍ତି, ବିଭିନ୍ନ ସମୟରେ ନିଜର ଦାବି ରଖିଛନ୍ତି, କାହିଁକି ଆମକୁ ଦିଆଯାଉନି ଫିଜିକାଲ ଡେଟ୍। ତାକୁ ନେଇକି ଶହ ଶହ ପିଲା ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଏ ଜାଗାରେ ନିଜର ଦାବି ରଖୁଛନ୍ତି, କିନ୍ତୁ ସରକାର ତାଙ୍କ ଦାବିକୁ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି କି ଅଣଦେଖା କରୁଛନ୍ତି କି ନା ତାଙ୍କୁ ଗୋଟେ ପ୍ରକାର ସିଏ ଯେଉଁ ପ୍ରତ୍ୟେକ ଦିନ ଦୌଡ଼ କଥା, ରନିଂ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଫିଜିକାଲ ସିଏ ଡିପ୍ରେସ୍ ହେଉଛନ୍ତି। ତାଙ୍କୁ ନେଇ ଆମେ ତାଙ୍କ ସହ ଆଲୋଚନା କରିବା, କାହିଁକି ସିଏ ଦୁଇଥର ତିନିଥର ହେଲାଣି ଏ ଜାଗାରେ ଦାବି ରଖୁଛନ୍ତି, କିନ୍ତୁ ତାଙ୍କ ଦାବି ଶୁଣୁନାହାନ୍ତି ସରକାର। କାହିଁକି ବାରମ୍ବାର ଦାବି ରଖୁଛନ୍ତି, ସରକାର ଶୁଣୁନାହାନ୍ତି?
ଦେଖନ୍ତୁ ସାର୍, ଆମର ଏକ୍ଜାମର 3 ମାସ 4 ମାସ ପରେ ଆମର ମାଷ୍ଟର ମେରିଟ୍ ବାହାରିଲା, ଯେଉଁଟାକି ମାଷ୍ଟର ମେରିଟ୍ ବାହାରିବା ପରେ ଇଭେନ୍ 2 ମାସ ଭିତରେ ହିଁ ଫିଜିକାଲ କଣ୍ଡକ୍ଟ କରାଯାଏ, ଏଇଟା ହେଉଛି ନିୟମ। ଯେହେତୁ ପ୍ରୋବ୍ଲେମ୍ ବାହାରିଲା, ଇଭେନ୍ ଯାହା ବି କିଛି ହେଲା, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ କହିଲେ କି ଯେ ଆମେ 7 ଦିନ ଭିତରେ ତଦନ୍ତ କରିକି ଆପଣମାନଙ୍କୁ ଜଣାଇବୁ। ଆମେ ହେଉଛୁ ଫରେଷ୍ଟ ଗାର୍ଡ଼, LI ଓ ଫରେଷ୍ଟରର ଆସ୍ପିରାଣ୍ଟସ୍। ଯଦି ସେମାନେ କହିଲେ 7 ଦିନରେ ଜଣାଇବା ପାଇଁ, ଆଜିକି 3 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ରିପୋର୍ଟ ଆମ ପାଖରେ ପହଞ୍ଚି ପାରିନାହିଁ। ଯଦି ଗୋଟେ ଗରିବ ପିଲା ପ୍ରଥମେ ଜନ୍ମ ନେବ ତାଙ୍କ ଘରେ, ସେ ଜନ୍ମ ନେଲା ପରେ ସେ ଚାହିଁବ କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟରେ କୌଣସି ଗୋଟେ ଚାକିରି କରିବୁ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜନ୍ମ ନେଇକି ଚାକିରି କରିବାର ଗୋଟେ ଆଶା ନେବ, ଆଶା ନେଲା ପରେ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଲା ପରେ ଯେଉଁଭଳି ଭାବରେ ବର୍ତ୍ତମାନ ଫାଇନାଲ୍ ପାଇଁ ଫିଜିକାଲ୍ ହେଉନାହିଁ, ଏକ୍ଜାମ୍ ସରିଲା ପରେ ମେରିଟ୍ରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଭଳି ଯଦି ହେବ ତାହେଲେ ଆମେ ଓଡ଼ିଶାରେ ଜନ୍ମ ନେବାଟା ଆମର କ'ଣ ଭୁଲ, ନା ଆମେ ଓଡ଼ିଶାରେ ଏକ୍ଜାମ୍ ଦେବାଟା ଆମର ଭୁଲ? ଆମର
କେତେ ଦିନକୁ କେତେ କିଲୋମିଟର ଆପଣ ରନିଂ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟିଏ ପୁଅ ପିଲାର ଫିଜିକାଲରେ ହେଉଛି 4 ଘଣ୍ଟାରେ 25 କିଲୋମିଟର, ଆଉ ଗୋଟେ ଝିଅ ପିଲାର ହେଉଛି 4 ଘଣ୍ଟାରେ 16 କିଲୋମିଟର। ଯଦି ଗୋଟେ ପିଲା 25 କିଲୋମିଟର ରନିଂ କରିବ, ତାହେଲେ ସେ ଦିନକୁ ମିନିମମ୍ 10 କିଲୋମିଟର 5 କିଲୋମିଟର ଚାଲିବା ପାଇଁ ପଡ଼ିବ। ଆଜିକି 7 ମାସ ହେଲାଣି, ଆମେ ମିନିମମ୍ 10 କିଲୋମିଟର 12 କିଲୋମିଟର ଚାଲୁଛୁ। ଯେଉଁଭଳି ଭାବରେ ଆମର ନେକ୍ ପେନ୍, ଶରୀରରେ ପ୍ରୋବ୍ଲେମ୍, ଦେହ ଖରାପ ଏସବୁ ହେଉଛି, ଏଇଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କିଛି ରେସ୍ପନ୍ସ ନେବ କି? ଆମର ଗୋଟିଏ ଦାୟୀ, ତାହେଲେ ଗଭର୍ଣ୍ଣମେଣ୍ଟ ଫିଜିକାଲ ବାହାର କରୁନାହିଁ କାହିଁକି? ଆମେ କାହିଁକି ସଫର ହେବୁ? ଯାହା ବି ତଦନ୍ତ ପାଇଁ 7 ଦିନ ଟାଇମ୍ ନେଲେ, 7 ଦିନ ଆଜି 3 ମାସ ବିତିଗଲାଣି, ଆମକୁ ଏପର୍ଯ୍ୟନ୍ତ ବି କୌଣସି ରିପୋର୍ଟ ମିଳିନି। ଆମେ ବାରମ୍ବାର ରାଜରାସ୍ତା ଆସିବୁ କ'ଣ ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଦେବୁ? ଏମିତି ବାରମ୍ବାର ରାଜରାସ୍ତା ଆସିବାଟା କ'ଣ ଠିକ୍?
ଫିଜିକାଲ ସହିତ ମେଣ୍ଟାଲି ଆପଣ ଡିପ୍ରେସ୍ ହେଉଛନ୍ତି କି?
ନିଶ୍ଚିତ ଭାବରେ। ଆମର ଯେତେବେଳେ ମେରିଟ୍ ବାହାରିଲା, ଆମର ମାନେ ରିଲେଟିଭ୍ ସମସ୍ତେ ବି ଜାଣିଲେ, ପିଲାମାନେ ଏକ୍ଜାମ୍ ଦେଲେ, କ୍ୱାଲିଫାଏ ମଧ୍ୟ ହେଲେ। ଏତେ ଦିନ ହେଲାଣି ଏମାନେ କାହିଁକି ଫିଜିକାଲ ନ କରିକି ବସୁଛନ୍ତି? ଏମାନେ କ'ଣ ମିଛ କହିଛନ୍ତି କି? ଏମାନେ କ'ଣ ଲୋକମାନଙ୍କୁ ବୁଲଉଛନ୍ତି କି? ତାହେଲେ ଆମେ ଫାଇନାଲ୍ ପାଇକି ବି ଆଜି ଆମ ପାଇଁ ମେରିଟ୍ ଲିଷ୍ଟରେ ଆମ ନାଁ ଥାଇକି ବି ଆମେ ଏପର୍ଯ୍ୟନ୍ତ ଫିଜିକାଲ କରିପାରୁନାହିଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କାହିଁକି ସରକାର ଶୁଣୁନାହାନ୍ତି, ଯେ ବିଭିନ୍ନ ସମୟରେ ସିଏ ନିଜର ଦାବି ରଖୁଛନ୍ତି କିନ୍ତୁ ସରକାର ଅଣଦେଖା କରୁଛନ୍ତି। କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍ ଆପଣ?
ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର।
ଆପଣ ବାରମ୍ବାର ଏଇ ଜାଗାରେ ଦାବି ରଖିଛନ୍ତି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। କେତେ ଦିନ ଆପଣ ବସିବେ?
ଯେପର୍ଯ୍ୟନ୍ତ ଆମକୁ ଫିଜିକାଲ ଡେଟ୍ ମିଳିନାହିଁ, ଆମେ ଏଠୁ ଉଠିବୁ ହିଁ ନାହିଁ। କାରଣ ଆରଥରକ ଆସିଥିଲୁ, ଆମକୁ ଚାରି ଆମ ଭିତରୁ ଚାରି ଜଣଙ୍କୁ ନେଇଗଲେ, କହିଲେ କି ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, 7 ଦିନ ଭିତରେ ଆପଣଙ୍କୁ ମେସେଜ୍ ପଳେଇବ, ମାନେ ପବ୍ଲିଶ କରିଦେବେ। କିନ୍ତୁ କିଛି ବି ହେଲାନି। ଆଜି ଡିସେମ୍ବର ଲାଷ୍ଟ ହେଇଯିବ, ଶେଷ ବି ହେଇଯିବ, ତଥାପି ଆମର ପବ୍ଲିଶ ହେବନି। ଆଜି ଯେପର୍ଯ୍ୟନ୍ତ ମିଳିନାହିଁ, ଆମେ ଏଠୁ ଉଠିବୁ ନାହିଁ।
ଦିନକୁ କେତେ କିଲୋମିଟର ଆପଣ ରନିଂ କରୁଛନ୍ତି?
ସବୁଦିନ ତ 16 କିଲୋମିଟର ଚାଲି, ଧୀରେ ଧୀରେ ବର୍ଷେ ହେଲା କରି କରି ମାନେ ନି ପେନ୍ ବାହାରିଗଲାଣି। ମୁଁ ଏବେ 16 କିଲୋମିଟର ଚାଲୁଥିଲି, ଏବେ ଧୀରେ ଧୀରେ ମୋର 2 3ରୁ ମୁଁ ଥକି ଯାଉଛି।
ଫିଜିକାଲ ସହିତ ଆପଣ ମେଣ୍ଟାଲି
ମେଣ୍ଟାଲି ପୁରା ହାରାସମେଣ୍ଟ। ଆଉ ଆଗକୁ ଯେଉଁ ଏକ୍ଜାମ୍ ଅଛି, ସେଥିପାଇଁ ବି ଆମେ ପଢ଼ାପଢ଼ି ବି କରିପାରୁନୁ, କାରଣ 16 କିଲୋମିଟର ଚାଲି ସାରିଲା ପରେ ଆଉ ପଢ଼ିବା ତ ସମ୍ଭବ ନୁହଁ ନା। ସନ୍ଧ୍ୟା ହଉ, ମାନେ ଗୋଡ଼ ପେନ୍, ମୁଣ୍ଡ ବିନ୍ଧାରେ ଆଉ ପଢ଼ି ହେଉନି ଠିକ୍ସେ।
ଇଏ ଯେଉଁ ଦାବି ଆପଣଙ୍କର, ଯେଉଁ ବାରମ୍ବାର ଆପଣ ଏ ଦାବି ରଖୁଛନ୍ତି, କିନ୍ତୁ ସରକାର ଏଇଠି ଆପଣ ଗର୍ଜନ କରୁଛନ୍ତି, କିନ୍ତୁ ସରକାରକୁ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି। ଆକୁ ଆପଣ କେମିତି ଦେଖିବେ ଆଉ କେଉଁ ପ୍ରକାର ଆପଣ ଦାବି ରଖିଲେ ସରକାର ଶୁଣିବେ ବୋଲି ଭାବୁଛନ୍ତି?
ଯେପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ ଆମକୁ ଆଜି ଦେଇନାହାନ୍ତି, ଲିଖିତ ଆକାରରେ ହଉ ଯେଉଁ କୌଣସି ଆକାରରେ ଆମକୁ ଲିଖିତ ଆକାରରେ ଦିଅନ୍ତୁ କି ଏଇ ଡେଟ୍ରେ ପବ୍ଲିଶ ହେବ, ତାପରେ ଯାଇ ଆମେ ଏଇଠି ଉଠିବୁ। ଯେପର୍ଯ୍ୟନ୍ତ ସେ ଦେଇନାହାନ୍ତି, ଆମେ ଏଇଠି ଉଠିବୁ ହିଁ ନାହିଁ। ଯଦି ଆମ ରାଜରାସ୍ତାରେ ସେମିତି ବସିବୁ, କିନ୍ତୁ ଏଇଠି ଉଠିବୁ ନାହିଁ।
7 ଦିନର ସମୟ ଥିଲା, 7 ଦିନର ସମୟ ବିତିଗଲାଣି, କିନ୍ତୁ ଆପଣଙ୍କୁ ନ୍ୟାୟ ମିଳୁନି।
କ'ଣ କେମିତି ଆପଣଙ୍କୁ ନ୍ୟାୟ ମିଳିବ? କାହିଁକି ଆପଣ ଏତେ ଫିଜିକାଲି ଆଉ ମେଣ୍ଟାଲି ହାରେସ୍ ହେଉଛନ୍ତି?
ସାର୍, 7 ଦିନ କ'ଣ, 70 ଦିନ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏମାନେ କିଛି ବି ପ୍ରୋସିଜର ଆଗକୁ ବଢ଼େଇ ନାହାନ୍ତି। ଆମେ ଏଇ ଗୋଟିଏ ହିଁ ଧାରଣା, ଏଇ ଗୋଟିଏ ହିଁ ଆମର ଅଭିଯୋଗ ନେଇ ଆସିଥିଲୁ ଯେ ଆମକୁ ଫିଜିକାଲ ଡେଟ୍ ଦିଆଯାଉ, ଗୋଟେ ଡେଟ୍ ପର୍ଟିକୁଲାର ମେନସନ୍ କରାଯାଉ ଯେ ଏଇ ଡେଟ୍ରେ ସାରା ଓଡ଼ିଶାର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଫିଜିକାଲ କରିବେ ଏଇ ଗ୍ରାଉଣ୍ଡରେ, ଆମକୁ ନୋଟିଫିକେସନ୍ ଦିଆଯାଉ। କାହିଁକି ସେଇଟା ମିଳୁନି? କ'ଣ OSSSCକୁ ଟାଇମ୍ ମିଳୁନି? କାହିଁକି ତାହେଲେ ଏକ୍ଜାମ୍ କରାଉଥିଲା? ଆମେ ତ ଏକ୍ଜାମ୍ ତ ଘୁଞ୍ଚେଇ ପାରିଥାନ୍ତା, 2025ରେ କାଢ଼ିଥାନ୍ତା, ଆମେ ପଢ଼ାପଢ଼ି କରିଥାନ୍ତୁ। ଆମେ କ'ଣ ପାଇଁ ଡେଲି ଫିଜିକାଲ କରି କରି ଆମର ଆଣ୍ଠୁ ପେନ୍ ବାହାରିଲାଣି, ଆକ୍ସିଡେଣ୍ଟ, ଭାଇମାନେ ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗିଛି, ଇଞ୍ଜୁରି, ଆଉ ସେ ଚାଲି ବି ପାରିବେନି। ଆଉ ସେ ସ୍ୱପ୍ନ, ସେ କାନ୍ଦି କାନ୍ଦି ଭିଡ଼ିଓ ବନାଉଛନ୍ତି ଯେ ମୋର ଦେଖ 4ଟା ଫ୍ରାକ୍ଚର ହେଇଛି, ଆଉ ମୁଁ ଆଉ କଟିଗଲି, ମୋ ଜୀବନ ପୁରା ଅନ୍ଧକାର, ସ୍ପଏଲ୍। ତ ୟାର ଦାୟୀ କିଏ?
ଝିଅମାନେ ଆସିକି ବସୁଛନ୍ତି, ସରକାର କହୁଛନ୍ତି ମହିଳା ସଶକ୍ତିକରଣ ବିଷୟରେ, ଆପଣ ପରିବାର ଛୁଆ ପିଲା ଛାଡ଼ିକି ଏଠି ବସୁଛନ୍ତି, ଏଇଟା ମହିଳା ସଶକ୍ତିକରଣ?
ହଁ, ମୋ ଝିଅକୁ ମୁଁ ଛାଡ଼ିକି ଆସିଛି। ମୁଁ ଯେହେତୁ ଗୋଟେ ଫ୍ୟାମିଲି ମେମ୍ବର, ଗୋଟେ ଫ୍ୟାମିଲିର ମୁଁ ଗୋଟେ ଆଶାୟୀ, ଯେହେତୁ ପାଠ ପଢ଼ିଛି ଆଉ ଭଲ ର୍ୟାଙ୍କ ରଖିଛି, ଏଇଟା କି ମହିଳା ସଶକ୍ତିକରଣ ମୁଁ ବି ବୁଝିପାରୁନି। ଆମେ କେତେ କେତେ ମାସ ଆସିକି ଏଠି ବସିବୁ? ଆମର ଅଭିଯୋଗ କିଏ ଶୁଣିବ? ଏଠି ସରକାର ଅଛନ୍ତି ତ କି ସରକାର ଶୂନ୍ୟ ଏ ରାଜ୍ୟ ଓଡ଼ିଶାରେ? କେହି ଏଠି ନାହାନ୍ତି, ଗଭର୍ଣ୍ଣର ବା କେହି ଗଭର୍ଣ୍ଣମେଣ୍ଟ ବୋଲି କିଛି ନାହିଁ। ଆମ କଥା କାହିଁକି ଶୁଣାଯାଉନି? ଆମକୁ କ'ଣ ପାଇଁ ନ୍ୟାୟ ଦିଆଯାଉନି?
ଆମେ ଶୁଣିଥିଲୁ 24 ବର୍ଷ ସରକାର ଶୁଣୁନଥିଲେ, ଅନ୍ଧ ହୋଇଯାଇଥିଲେ, କିନ୍ତୁ ଏବେ ନୂତନ ସରକାର ଆସିଲା ପରେ ଲୋକମାନେ କହୁଛନ୍ତି କୋଉଠି ନା କୋଉଠି ଲୋକଙ୍କ କଥା ଇଏ ସରକାର ଶୁଣିବେ। ଆପଣଙ୍କର ଆଶା ଅଛି?
ଆମେ ଯେତେବେଳେ ଇଲେକ୍ସନ ଆସିଲା, ହଁ, ଆମେ ବିଜେପି ସରକାରକୁ ପୁରା ଫୁଲ ମାତ୍ରାରେ ପୁରା ଭୋଟ ଦେଇକି ଡବଲ ଇଞ୍ଜିନ୍ ସରକାର ଆଣିଲୁ। କ'ଣ ଏଇ ସୁଫଳ ଦେଖିବା ପାଇଁ? ଆଉ ଆମେ OSSSC ଚେୟାରମ୍ୟାନକୁ କୋଶ୍ଚିନ୍ କରୁଛୁ ଯେ ଆମର ଫିଜିକାଲ ଡେଟ୍ କେବେ କରାଯିବ? ଆମେ ଯେହେତୁ ଆମ ଜୀବନ ଏବେ ସଙ୍କଟରେ ପଡ଼ିଲାଣି, ଆମେ ଯେତେବେଳେ ଜଙ୍ଗଲ ରାସ୍ତାରେ ଫିଜିକାଲ କରୁଛୁ, 8 କିଲୋମିଟର 10 କିଲୋମିଟର ଡେଲି ରେଗୁଲାର ଚାଲୁଛୁ, ଆମେ କେତେବେଳେ କିଡ଼ନାପିଂର ସାମ୍ନା କରିପାରିବୁ, କେତେବେଳେ ଆମର ଡେଥ୍ ବି ହେଇଯିବ, କେହି କିଛି ଜୀବନ ପ୍ରତି ଭୟ ଅଛି। ଆଉ ଜଙ୍ଗଲରେ ହାତୀ, ବାଘ, ଭାଲୁ ଏମାନଙ୍କର ମାନେ ଡେଲି ପବ୍ଲିଶ ହେଉଛି ଯେ ଏମାନେ କେହି ରୋଗରେ ମଲେଣି ତ କେହି ତାଙ୍କୁ ମାରି ଦେଉଛନ୍ତି। ତ ଆମକୁ ଯଥାଶୀଘ୍ର ପୋଷ୍ଟିଂ ଦିଆଗଲେ ଆମେ ତାର ସୁରକ୍ଷା ନେଇପାରିବୁ ବୋଲି ଆମେ ଆଶା ରଖୁଛୁ।
ପୂର୍ବରୁ ଆସିଥିଲୁ, ଆମକୁ ପ୍ରଲୋଭନ ଦେଲେ କି ଆପଣଙ୍କର ଯାହା ଇନଭେଷ୍ଟିଗେସନ୍ ଅଛି କମ୍ପ୍ଲିଟ୍ ହେଇଯିବ ଆଉ 7 ଦିନ ଭିତରେ ଆପଣଙ୍କ ଫିଜିକାଲ୍ ଡେଟ୍ ପବ୍ଲିଶ ହେବ, ଯାହା ବି ହେଲେ ଗୋଟେ ନୋଟିସ୍ ବାହାରିବ। କିନ୍ତୁ ଆଜିକି ମାନେ 2 ମାସ ମାସେ ହେଇଯିବ। ଆମେ ଯାଇଥିଲୁ ସେପ୍ଟେମ୍ବର କେବେ ହେଇଥିଲେ, ନଭେମ୍ବର 14 ତାରିଖ ଆସିଥିଲେ, ଆଜି ଡିସେମ୍ବର ସେ 19 ତାରିଖ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ନା ସେ କୌଣସି ବାହାର କଲେ, କିଛି ବି ବାହାର କରିନାହାନ୍ତି। ଆଉ ଆମେ ଯେତେ ପୂର୍ବ ଥର ଆସିଥିଲୁ ସେମିତି ନେଇଗଲେ, 4 ଜଣଙ୍କୁ ନେଇଗଲେ, କହିଲେ କି ଆପଣଙ୍କର ଫିଜିକାଲ୍ ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇକି 7 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସେଦିନ ଗଲେ 7 ଦିନ ଯାଇକି ଆଜି 19 ତାରିଖ ହେଇଗଲା ଡିସେମ୍ବର, ଏପର୍ଯ୍ୟନ୍ତ ସେ କୌଣସି ନୋଟିଫିକେସନ୍ ବାହାର କରିନାହାନ୍ତି। ପୁରା ସ୍ଲୋ, କିଛି ନାହିଁ। ସେ ସେମିତି ମୋତେ ଲାଗୁଛି ମୋହନ ସରକାର ଶୋଇଯାଇଛି।
ଫାୟାରମ୍ୟାନ୍ ଏହାର ଯେଉଁ ବାହାରିଥିଲା, ସେମାନଙ୍କର କେସ୍ ଥିଲା, କେସ୍ ଥାଇକି ତାଙ୍କର କେସ୍ କମ୍ପ୍ଲିଟ୍ ହେଇକି ସେମାନେ ପୋଷ୍ଟିଂ ପାଇଗଲେ, ନିଯୁକ୍ତି ମେଳାରେ ଏଇ ଗତ ଡିସେମ୍ବରରେ ପାଇଲେ। କିନ୍ତୁ ଆମର କିଛି କେସ୍ ନାହିଁ, କିଛି ଇସ୍ୟୁଜ୍ ନାହିଁ, କିନ୍ତୁ ଆମର କ'ଣ ପାଇଁ ଲେଟ୍ ହେଉଛି ଆମେ ସେଇଟା ବି ଜାଣିପାରୁନୁ। ସେଇଟା ଗୋଟେ କୋଶ୍ଚିନ୍ ଯେ ଆମକୁ କ୍ଲିଅର କଟ୍ କିଛି ଇନଫର୍ମେସନ୍ ଦିଆଯାଉ। ଆଉ ଆମର କ୍ୟାଲେଣ୍ଡର ବି ଚେଞ୍ଜ ହେଉନି, ସେଇ ନଭେମ୍ବରରେ ହିଁ ଅଟକିକି ଅଛି, ଅକ୍ଟୋବର।
ଧନ୍ୟବାଦ। ଯେମିତି ଆପଣ ଟିକେ ହଁ ଯିବା, ଆଉଥରେ ଯିବା। ଆପଣ ଭଲ ଭାବରେ ଦେଖନ୍ତୁ, ନଜର ପକାନ୍ତୁ, ଯେଉଁମାନେ ବାରମ୍ବାର ଏଇ ଲୋୟର ପିଏମ୍ଜିରେ ତାଙ୍କର ଦାବି ରଖିଛନ୍ତି we want physical date, ଯେଉଁ କଥା ଫରେଷ୍ଟ ଗାର୍ଡ଼ର ବିଭିନ୍ନ ସମୟରେ ମହିଳାମାନେ 16 କିଲୋମିଟର ଆଉ 20 କିଲୋମିଟର ପୁଅ ପିଲାମାନେ ପ୍ରତ୍ୟେକ ଦିନ ନିଜର ଫିଜିକାଲ ହାରାସମେଣ୍ଟ ସହିତ ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି, କିନ୍ତୁ ସରକାର ଏଇ ଜାଗାରେ ମୌନ ବ୍ରତ କାହିଁକି ସଜେଇଛନ୍ତି? ତ ଆମେ ଏ ବିଷୟରେ ଖବର ବାରମ୍ବାର ଆପଣଙ୍କୁ ପ୍ରସାରଣ କରିକି ଦେଖାଉଛୁ। କେମିତି ଡବଲ ଇଞ୍ଜିନ୍ ସରକାରକୁ ବାଛିଥିଲେ ଏଇ ନବାଗତ ସରକାରକୁ, ଏଇ ଯୁବକମାନେ କେମିତି ବାଛିଥିଲେ ଡବଲ ଇଞ୍ଜିନ୍ ସରକାର ଆସିବ, ବିଜେପି ସରକାର ଆସିବ, ଆମର ଉନ୍ନତି ହେବ, କାହିଁକିନା 24 ବର୍ଷର ସରକାର ଶୋଇଥିଲେ ଆଉ ଏବେ ଆଖି ଖୋଲିଛନ୍ତି 6 ମାସର ସରକାର।
କେବେ ମିଳିବ ଏଇ ନ୍ୟାୟ ଏମାନଙ୍କୁ? ଆଉ ଯେଉଁ ମହିଳା ସଶକ୍ତିକରଣ ବିଷୟରେ କହୁଛନ୍ତି, ମହିଳାମାନେ ପରିବାର ଛାଡ଼ିକି ଦାବି ରଖିବେ, ଏଇ ଲୋଅର ପିଏମ୍ଜିରେ ରାତି ଦିନ କଟେଇବେ, ଏଇଟା ହେଉଛି ମହିଳା ସଶକ୍ତିକରଣ। ଶୁଣି ନିଅନ୍ତୁ ସରକାର, ଥରଟେ ଆଙ୍କର ନ୍ୟାୟ ମିଳିବା ନିହାତି ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।